ମଧ୍ୟପ୍ରାଚ୍ୟରେ ତେଜିଲା ଯୁଦ୍ଧ। କାତାର ରାଜଧାନୀ ଦୋହାରେ ଇରାନର ମିସାଇଲ ମାଡ଼। ଆମେରିକା ଏୟାର ବେସ୍କୁ ଟାର୍ଗେଟ କରି ମିସାଇଲ ମାଡ଼ କରିଛି ଇରାନ। କାତାରର ଆମେରିକା ସେନା ଘାଟିରେ ଛଅଟି ମିସାଇଲ ନିକ୍ଷେପ କରିଛି। ଏନେଇ ସ୍ପଷ୍ଟ କରିଛି ଇରାନର ଷ୍ଟେଟ୍ ଟିଭି। ଇରାନର ପରମାଣୁ କେନ୍ଦ୍ର ଉପରେ ଆକ୍ରମଣ କରିବା ପରେ ଜବାବୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଇରାନ। ଏହାପରେ ଆମେରିକୀୟ ପ୍ୟାଟ୍ରିୟଟ ମିସାଇଲ ପ୍ରତିରକ୍ଷା ବ୍ୟବସ୍ଥା ସକ୍ରିୟ ହୋଇଛି। ଇସ୍ରାଏଲ ଇରାନ ଯୁଦ୍ଧ ତୀବ୍ର ହେଉଥିବା ବେଳେ ଏବେ ଇରାନ ଓ ଆମେରିକା ମୁହାଁମୁହିଁ ହୋଇଛନ୍ତି। କାତାରସ୍ଥିତ ସାମରିକ ଘାଟି ଉପରେ ଆକ୍ରମଣ ଫଳରେ କାହାରି ମୃତ୍ୟୁ ହୋଇନଥିବା ଆମେରିକାର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ଏପଟେ ଅଲ୍ ଉଦେଦ ଘାଟି ଉପରେ ଇରାନର ଆକ୍ରମଣକୁ ସଫଳତାର ସହିତ ପ୍ରତିହତ କରାଯାଇଥିବା ଦୋହା ଦାବି କରିଛି। ଇରାନର ଆକ୍ରମଣକୁ ସିଧାସଳଖ ଜବାବ ଦେବା ଅଧିକାର କାତାରର ଅଛି ବୋଲି କହିଛନ୍ତି। ପୂର୍ବରୁ ଆକ୍ରମଣ ଆଶଙ୍କାରେ ନିଜର ଏୟାର ସ୍ପେସ୍ ବନ୍ଦ କରିଥିଲା କାତାର। କାତାରରେ ରହୁଥିବା ଆମେରିକା ଓ ବ୍ରିଟେନ ନାଗରିକଙ୍କୁ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି କୁଏତ, ଇରାକ, UAE ଏବଂ ବାହରେନରେ ମଧ୍ୟ ଉତ୍ତେଜନା ବଢ଼ିବା ସହିତ ଆକାଶପଥ ବନ୍ଦ ରଖାଯାଇଛି।